ମହାନଦୀରେ ବନ୍ୟା ବିପଦ ଆହୁରି 48 ଘଣ୍ଟା। ହୀରାକୁଦର 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ତଳିଆ ଅଞ୍ଚଳରେ ପହଞ୍ଚିଲେ ବଢ଼ିପାରେ ଜଳସ୍ତର। ନଦୀବନ୍ଧ ଉପରେ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ। କ୍ୟାମେରା ଦେଖିଲା ବନ୍ୟା ବିଭୀଷିକା। ମହାନଦୀରେ ବନ୍ୟା ଯୋଗୁଁ ଶତାଧିକ ଗାଁରେ ପଶିଲା ପାଣି। ଫସି ରହିଛନ୍ତି ହଜାର ହଜାର ଲୋକ। ଆଠଗଡ଼ରେ ପାଣିରେ ଭାସିଲା କାର। ବନ୍ୟା ବିପନ୍ନଙ୍କ ଉଦ୍ଧାର କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଉପକଣ୍ଠରେ ବନ୍ୟା। ଦୟା ନଦୀ ପାଇଁ ସୁନ୍ଦରପଦା ଆପାର୍ଟମେଣ୍ଟରେ ପଶିଲା ପାଣି। ଫସି ରହିଥିବା ଗର୍ଭବତୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଜଳସ୍ତର ବଢ଼ିବା ଆଶଙ୍କାରେ ଗାଁ ମୁହାଁ ହେଲେ ସହରୀ ଲୋକେ। ଭୁବନେଶ୍ୱରରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ, 8 ପଏଣ୍ଟ ଉପରେ ଫୋକସ୍। ସରକାରୀ ଅଧିକାରୀଙ୍କ ଛୁଟି 7 ଦିନ ଯାଏଁ ବାତିଲ। ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରାଥମିକତା। ବନ୍ୟା ବେଳେ ବି ବାବୁଙ୍କ ଦେଖା ନାହିଁ। ଛୁଟିରେ ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଭର୍ଚୁଆଲ ହେଉଛନ୍ତି ସାମିଲ। କାରରେ ଚାଲିଛି ସ୍ୱାସ୍ଥ୍ୟ, ଜଙ୍ଗଲ, ଗୃହ ଓ ଏସ୍ଏସ୍ଟି ବିଭାଗ। ପାୱାର କରିଡରରେ ଚର୍ଚ୍ଚା ଜୋର। ଲଗାଣ ବର୍ଷାରେ ଭୁଶୁଡ଼ିଗଲା ବ୍ରିଜ୍। କୋରାପୁଟର ଜାତୀୟ ରାଜପଥ 326 ଉପରେ ଥିବା 40 ଫୁଟର ବ୍ରିଜ୍ ଭୁଶୁଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟ ରାୟଗଡ଼ାକୁ ଯିବା ଆସିବା ଠପ୍। ଭୁବନେଶ୍ୱରକୁ ବି ଆସିପାରୁନି ଗାଡ଼ି। ଶ୍ରୀଲଙ୍କା ବନ୍ଦରରେ ପହଞ୍ଚିଲା ଚୀନର ଗୁଇନ୍ଦା ଜାହାଜ। ଭାରତର ସ୍ପେସ୍ ଓ ସାଟେଲାଇଟ୍ ଉପରେ ରଖିପାରେ ନଜର। 99 ବର୍ଷ ପାଇଁ ଚୀନର ଲିଜ୍ରେ ଥିବାରୁ ବେଶୀ ଦିନ ପାଇଁ ଅଟକାଇ ପାରିଲାନି ଶ୍ରୀଲଙ୍କା। ଭାରତର କଡ଼ା ନଜର।